ବଢ଼ିବାରେ ଲାଗିଛି ସାର କଳାବଜାରୀଙ୍କର ଦାଦାଗିରି, ପୋଲିସକୁ ମଧ୍ୟ ଖାତିର ନାହିଁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡି ଅଧୀନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଡ଼ି ଯାଞ୍ଚ ସମୟରେ ମୈଦଲପୁର ପୋଲିସ ହାତରେ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଉକ୍ତ ଗାଡ଼ି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିବା ପ୍ରକାଶ ପାଇଛି। ତେବେ ଗାଡ଼ିକୁ ଯାଞ୍ଚ କରିବାରୁ ସାର ଓ ଗାଡ଼ିର କୌଣସି କାଗଜପତ୍ର ନଥିବା ଜଣାପଡ଼ିବା ପରେ ପୋଲିସ ଅଟକ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସକୁ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ଗାଡ଼ିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ ସ୍ଥାନୀୟ ପୋଲିସ। ପରେ କୃଷି ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବାରୁ ଏହା ବେଆଇନ ସାର ବୋଲି ଜଣାପଡ଼ିଛି। ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲେମ୍ପସକୁ ହସ୍ତାନ୍ତର କରିବେ। ଲେମ୍ପସ ଠାରୁ ସରକାରୀ ଦର ଅନୁସାରେ ଚାଷୀ ପାଇବେ ବୋଲି ଅଧିକାରୀମାନେ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି ଓ ତାଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଚାଷୀଙ୍କୁ ସାର ନ ମିଳିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ଲୋକ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ କମ୍ ଦରରେ ଆଣି ଏଠାରେ ଉଚ୍ଚ ଦରରେ ବିକ୍ରି କରୁଥିବା ସୂଚନା ମିଳିଛି, ଯାହାର ତଦନ୍ତ ପାଇଁ ଚାଷୀମାନେ ଜଣାଇଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।